ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୁରା ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ମଧ୍ୟ ଭଲ ଥିବେ ବୋଲି ଆଶା କରୁଛି। ଦେଖିପାରୁଥିବେ, ଏବେ ପୁରା ମର୍ଣ୍ଣିଂ 4ଟା 15 ଏମିତି ହେଇଥିଲା। ବହୁତ ଜୋରସେ ବର୍ଷା ଆସିଲା, ଘଡ଼ଘଡ଼ି ବିଜୁଳି ସବୁ ମାରୁଥିଲା, ଲାଇଟ୍ ପଳେଇଥିଲା। ତାପରେ ସକାଳ ହେଲାକୁ ଟିକେ ବର୍ଷା ଛାଡ଼ି ଯାଇଥିଲା। ତାପରେ ଦେଖନ୍ତୁ, ଏବେ କୁଟା ଆମର ଆସିଛି। ଆଜି କୁଟା ନଥିଲା ଗାଈମାନଙ୍କ ପାଇଁ, ତ କୁଟା 1000 କୁଟା ଆସିଛି ଏବେ ଗାଡ଼ିରେ। ଆଉ 5000 କୁଟା ମୋର ଆଣିବାର ଥିଲା, ତ 1000 ଆସିଛି। ପୁଣି ଥରେ ଲାଇନ୍ ବାଇ ଲାଇନ୍ ଆସିବ କୁଟା। ଆଉ ତାପରେ ଆସିଗଲି ମୁଁ କାମ ସାରିଦେଇ ଗୁହାଳକୁ ଗାଈମାନଙ୍କୁ ଦୁହିଁବା ପାଇଁକା। ଆଉ ଏବେ ପ୍ରଥମେ ଲାଲି ଗାଈକୁ ଦୁହିଁବି। ତା ମୁହଁ ତ ଦାନା ପାଣି ନ ବସିଲେ ସେ ତ କ୍ଷୀର ଦେବନି, ତେଣୁ ତା ମୁହଁରେ ଦାନା ପାଣି ବସେଇଦେଲି। ଏବେ ଗାଈ ଦୁହାଁ କାମ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ଆଗରୁ ମୋ ଗାଈମାନଙ୍କର କ୍ଷୀର ଅପେକ୍ଷା ଏବେ ଟିକେ କ୍ଷୀର ବଢ଼ିଛି, କାହିଁକି ନା ଗାଈମାନେ ହେଲେ ଚରିବା ପ୍ରାଣୀ। ଯଦି ତାଙ୍କୁ ଚରିବା ପାଇଁ ଘାସ ଆଭେଲେବୁଲ୍ ମିଳୁଥିବ ଆଉ ସେ ବାହାରକୁ ଯାଉଥିବେ, କୁହନ୍ତି ନା, ଚାଲିଲେ ଟିକେ ଗାଈମାନଙ୍କର କ୍ଷୀର ବେଶୀ ହୁଏ। ତ ସେଇଭଳି ଭାବରେ ଯେଉଁଠି ମୋ ଗାଈମାନେ 2 ଜଣ ମିଶିକି ମାନେ 2.5 କିଲୋ 3 କିଲୋ କ୍ଷୀର ଦେଉଥିଲେ ସେତେବେଳେ, ଏବେ ସେମାନେ କେତେ କ୍ଷୀର ଦେଉଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଆଉ ଦେଖନ୍ତୁ, ଲାଲିକୁ ଏବେ ପ୍ରଥମେ ଦୁହିଁ ନେଉଛି। ଆଉ ଲାଲିର ଏଇଟା ଫାଷ୍ଟ ଲାକ୍ଟେସନ୍, ମାନେ ପ୍ରଥମ ଥର ସେ ଛୁଆ ଦେଇଥିଲା। ଏବେ ତା'ର ଝିଅକୁ ବି ହେଇଗଲାଣି, ସେ 8ରୁ 9 ମାସର ହେଇଗଲାଣି ସେ ଏବେ। ତ 9 ମାସର ହେଲା ସତ୍ତ୍ୱେ ମଧ୍ୟ ତା ମାନେ ଏବେ ସୁଦ୍ଧା ଆମର ଲାଲି କ୍ଷୀର ଦେଉଛି। ଆଉ କ୍ଷୀରର କ୍ୱାଣ୍ଟିଟି, ମାନେ ଯାହାକି ଯେମିତି ମେଜରମେଣ୍ଟ ହିସାବରେ ମାପିବା, ଯେମିତି 5 କିଲୋ 6 କିଲୋ ଏମିତି ଆଗରୁ ଦେଉଥିଲା, ଏବେ ସେମିତି ଦେଉନି। କ୍ଷୀର ବୋଧେ କମେଇ ଦେଇଛି ଏବେ। ଆଉ ଏବେ ଗୋଟେ ଟାଇମ୍ରେ ସିଏ ଏଇ 2 କିଲୋ 2.5 କିଲୋ ଏଇଭଳିଆ ଦେଉଛି। ଆଉ ତାପରେ ମୁଁ ତ ଏକ ଥର ହିଁ ଦୁହିଁ ଦିଏ, ସେକେଣ୍ଡ ଥର ମୁଁ କେବେ ବି ଦୁହେନି, କାହିଁକି ନା ସେକେଣ୍ଡ ଥର ମୋତେ ଗାଈ ଦୁହିଁବା ପାଇଁ ଇଚ୍ଛା ହୁଏନି। ମୁଁ ବାଛୁରୀମାନଙ୍କୁ ପିଏଇ ଦିଏ। ମୁଁ ଦୁଇଟା ଗାଈର, ଖାଲି ଲାଲି ଗାଈର ନୁହଁ, ଦୁଇ ଜଣ ସାରା, ଲାଲିର କାଳିର ଦୁଇ ଜଣଙ୍କ ସାରାର, ମାନେ ମୁଁ ଗୋଟେ ଟାଇମ୍ ଦୁହିଁକି ସେକେଣ୍ଡ ଟାଇମ୍ରେ ବାଛୁରୀକୁ ପିଏଇ ଦିଏ। ଆଉ ଯେତେ ପର୍ଯ୍ୟନ୍ତ ବାଛୁରୀ ମାନେ 3 ମାସର ହେଇନଥିଲେ, ତାଙ୍କର ଗୋଟେ ଚିରର କ୍ଷୀର ମୁଁ ଫୁଲ୍ ପିଆଉଥାଏ। ତିନିଟା ଚିରରୁ ହିଁ ମୁଁ ମିଲ୍କିଂ କରୁଥାଏ। ତ ଏବେ କିନ୍ତୁ ମୁଁ ତା'ର ଚାରିଟା ସାରା ଚିରରୁ ମିଲ୍କିଂ କରିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦୁଇ ସାରିଲା ପରେ ସେକେଣ୍ଡ ଟାଇମ୍ରେ ଯେତିକି କ୍ଷୀର ସେ ବାଛୁରୀ ଛୁଆ ପିଇ ଦିଅନ୍ତି। କାଳି ତ ଏତେ ଚୋରି କରି ରଖେନି କ୍ଷୀର, କାହିଁକିନା ସିଏ ହେଉଛି ଯେହେତୁ ଜର୍ସି ବ୍ରିଡ଼ର ଗାଈ। ଜର୍ସି ବ୍ରିଡ଼ ଗାଈ ମିନ୍ସ ସେମାନେ କ୍ଷୀର ରଖିବା ଶିଖିନାହାନ୍ତି। କିନ୍ତୁ ଲାଲି ଯେହେତୁ ଦେଶୀ ବ୍ରିଡ଼ ଗାଈଟା, ଲାଲି ହେଉଛି ରେଡ଼୍ ସିନ୍ଧି କ୍ରସ୍ ବ୍ରିଡ଼ ଗାଈଟା, ତ ଦେଶୀ ବ୍ରିଡ଼ ଗାଈ ହେତୁ ସିଏ ଟିକେ କ୍ଷୀର ଚୋରି କରି ରଖିଦିଏ। ଯେମିତି ସେକେଣ୍ଡ ଟାଇମ୍ ବି ତା'ର କ୍ଷୀର ମିନିମମ୍ଟା ଅଧ କେଜି କ୍ଷୀର ସେ ଦେବାର ଦେଇପାରିବ। କିନ୍ତୁ ମୁଁ ଦୁହେନି, ଛାଡ଼ିଦିଏ ବାଛୁରୀ ଛୁଆ ପିଇବେ ବୋଲି ଭାବିକି। ଆଉ ସେଇଥିପାଇଁ ମଧ୍ୟ ମୋର ବାଛୁରୀମାନେ ବହୁତ ମାନେ କମ୍ ସମୟରେ ତାଙ୍କର ହେଲ୍ଥ, ଯେଉଁ ଯାହାକୁ କୁହନ୍ତି, ତାଙ୍କର ୱେଟ୍ ଆଣ୍ଡ ହେଲ୍ଥ ଭଲ ଅଛି ଅଲଗା ଲୋକଙ୍କ ଘର ଗାଈ ଅପେକ୍ଷା, ବାଛୁରୀ ଅପେକ୍ଷା। କାହିଁକିନା ବାଛୁରୀମାନଙ୍କୁ ଯେତେ ପରସେଣ୍ଟରେ ଆପଣ କ୍ଷୀର ଖୁଆଇବେ, ବାଛୁରୀମାନେ ସେତେ ଭଲ ଗାଈ ହେବେ। ଆଉ ଦେଖନ୍ତୁ, ଗାଈ ଦୁହିଁ ସାରିଲି। ଏବେ ଏଥିରେ ମୋର 2.5 ଲିଟର କ୍ଷୀର ଅଛି। ଦେଖିପାରୁଥିବେ ବାଲ୍ଟିରେ 2.5 ଲିଟରଠୁ ବେଶୀ ହେବ, କିନ୍ତୁ କମ୍ ହେବନି। କାହିଁକି କହିଲେ, କାହିଁକିନା ଏବେ ଗାଈମାନେ ଘାସ ଖାଉଛନ୍ତି ନା, ସେଥିପାଇଁକା, ବିଲକୁ ଯାଉଛନ୍ତି ସେଥିପାଇଁକା। ଆଉ ତାପରେ ଆମେ କାଳି ଗାଈକୁ ଦୁହିଁବା। ଏବେ ବାଛୁରୀକୁ ଆଗେ ଛାଡ଼ିଦେବା। ଦେଖନ୍ତୁ, ବାଛୁରୀ ଆମର କେତେ ବଡ଼ ହେଲାଣି, ଆପଣ ଏବେ ତାକୁ ଦେଖିକି ଜାଣିପାରିବେ। ବାଛୁରୀର ମାନେ ହାଇଟ୍ ଆଉ ତା ମାଆର ହାଇଟ୍କୁ ଦେଖନ୍ତୁ, ମାନେ ତା ମା ହାଇଟ୍ ପାଖାପାଖି ବାଛୁରୀ ଆମର ପହଞ୍ଚିଗଲାଣି। କିନ୍ତୁ ଏ ବର୍ଷକର ବି ହେଇନି, ଏ 8-9 ମାସ ବାଛୁରୀ ଆମର। ଆହୁରି 3-4 ମାସ ପରେ ଯାଇକି ହେବ ବର୍ଷକର। ସେତେବେଳକୁ ସେ ମୋତେ ଲାଗୁଛି ଲକ୍ଷ୍ମୀ ଭଳିଆ ହେଇଯିବ। କିନ୍ତୁ ଲକ୍ଷ୍ମୀ ଯେହେତୁ ପୁରା ଲମ୍ବା ଗାଈର ଲମ୍ବା ଛୁଆଟା, ତା ମାଆର ହାଇଟ୍ ଭଲ ଅଛି ନା, କିନ୍ତୁ ରାଧାର ମାଆର ହାଇଟ୍ ଭଲ ନାହିଁ। ଲାଲି ଆମର କ'ଣ ବାଙ୍ଗରି ଗାଈଟା, ତେଣୁ ତା ଛୁଆଟା ଟିକେ ତା ସେଇଭଳିଆ ହେଇଛି। ଆଉ ତାପରେ ମୁଁ କାଳିକୁ ଦୁହିଁବା ପାଇଁ ପଳେଇ ଆସିଲି। ଆଗେ ବାଛୁରୀକୁ ତ କ୍ଷୀର ପିଇବାକୁ ପଡ଼ିବ। ଆଉ ଆମର ଲକ୍ଷ୍ମୀକୁ ଦେଖନ୍ତୁ, ଆମ ଲକ୍ଷ୍ମୀ ଏଇଟା 13 ମାସ କମ୍ପ୍ଲିଟ୍ ହେଇକି 14 ମାସରେ ପଡ଼ିଗଲା। 12 ନାହିଁ, ହଁ, ଏଟା ତାର 13 ମାସ କମ୍ପ୍ଲିଟ୍ ହେଇକି 14 ମାସରେ ସେ ପଡ଼ିଗଲା ଲକ୍ଷ୍ମୀ ଆମର। ଆଉ ତା ମା ଏବେ କେତେ କ୍ଷୀର ଦେଉଛି ଚାଲନ୍ତୁ ଆମେ ଦେଖିବା। କିନ୍ତୁ ମୋ କାଳି ଗାଈଟା ହେଉଛି ଲକ୍ଷ୍ମୀ ଗାଈଟା, ଯାହାକୁ କୁହନ୍ତି ଲକ୍ଷ୍ମୀମତ ଗାଈଟା ସିଏ। ମାନେ ତାର କିଛି ବଦମାସି ନାହିଁ, ତାର କିଛି ନାହିଁ। ତାକୁ ଆପଣ ରାସ୍ତାରେ ଦୁହିଁଲେ ଦୁହିଁ ଦେବେ, ବିଲରେ ଦୁହିଁଲେ ଦୁହିଁ ଦେବେ, ଘରେ ଦୁହିଁଲେ ଦୁହିଁବେ, ମାନେ ତାର କିଛି ବଦମାସି ନାହିଁ, ଗୋଡ଼ ଫୋଡ଼ ଉଠାଏନି। ଆଉ କ୍ଷୀର ଲୁଚିକି ରଖେନି, ଚୋରି କରି ରଖେନି। ଛୋଟ ବେଳରୁ ସେ ତାର ଯେତେବେଳେ ଛୁଆ ତାର ଏ ମାନେ ପ୍ରଥମ ଦିନରୁ, ଏକ ଦିନର ଛୁଆ ହେଇଥିଲା, ସେତେ ଦିନରୁ ସେ କେବେ କ୍ଷୀର ତାର ପହ୍ନାରେ ସେ ରଖେନି। ମୁଁ ତା ପିଲା ପାଇଁ ଯାହା ରଖିଦେବି କ୍ଷୀର, ସେ ତା ଛୁଆ ସେଟା ଖାଇବ। ତ ସିଏ ଲୁଚେଇକି ରଖେନି କେବେ ବି। ଭଲ ଗାଈଟା। ଆଉ ଏତେ ବଡ଼ ପିଲାକୁ ବି କ୍ଷୀର ଦେଉଛି, ପ୍ଲସ୍ ମାନେ ଆମକୁ ଦୁହିଁବା ପାଇଁ ଦେଉଛି। ତ ଅଫକୋର୍ସ ଭଲ ଗାଈ ସେ ଗୋଟେ। କାହିଁକିନା ଦେଶୀ ଗାଈ ମାନେ 3-4 ମାସ କି ହାଏଷ୍ଟ 6 ମାସ 7 ମାସ ମାନେ କ୍ଷୀର ଦେବେ ବାଛୁରୀକୁ, ତାପରେ ଆଉ କ୍ଷୀର ଦେବେନି କି ପହ୍ନାରେ ହାତ ଲଗେଇ ଦେବେନି। କିନ୍ତୁ ତାଠୁ ଆମ ବ୍ରିଡ଼ିଂ ଗାଈ ମାନେ ଯେମିତି ଜର୍ସି ଗାଈ ହଉ କିମ୍ବା ସାହିୱାଲ ହଉ କିମ୍ବା ଗିର୍ ହଉ, ରେଡ଼୍ ସିନ୍ଧି ହେଉ, ଏମାନେ ସମସ୍ତେ ହେଲେ ମାନେ ଏମିତି ବ୍ରିଡ଼୍ ଗାଈ ଗୁଡ଼ାକ କି ଏମାନେ ତାଙ୍କର ପୁଣି ଥରେ ବେବି ହେବାର, ମାନେ ପ୍ରେଗନେଣ୍ଟ ହେବାର 7-8 ମାସ ଯାଏ ସେମାନେ କ୍ଷୀର ଦେବେ। ତାଙ୍କର ଏଇଟା ଗୋଟେ ଭଲ ଆଦତ ଅଛି। ତ ଏବେ ମୁଁ କାଳିକୁ ଭଲ ଭାବରେ ଦୁହିଁ ନେବି। ଆଉ କାଈର ଚିର ଆକ୍ଚୁଆଲି ଟିକେ ଶକ୍ତ ଅଛି, ସେଥିପାଇଁ ତାକୁ ଟାଣିବାରେ ଟିକେ କଷ୍ଟ ହୁଏ, କାହିଁକିନା କାଈର ଚିର ନା ବହୁତ ହି ଟାଇଟ୍ ଥାଏ ଆଉ ତାକୁ ପୁରା ମୁଠେଇକି ଟାଣିବାକୁ ପଡ଼େ। ନହେଲେ ଯଦି ଏମିତି ନର୍ମାଲ୍ ଆପଣ ଦୁହିବେ ନା, ତାହେଲେ ଟାଣିଦେଲେ ଆସିବନି କ୍ଷୀର। ତ ଏମିତି ମୁଠେଇକି ଜୋରକି ତାକୁ ଟାଣିବାକୁ ପଡ଼େ। ତ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣଙ୍କର ମତାମତ ଦେବେ ଭିଡ଼ିଓ ବିଷୟରେ କି କେମିତି ନ୍ୟୁ ଭିଡ଼ିଓ ଆମେ ଆଣିଲେ ଭଲ ହେବ କି କ'ଣ ହେବ, ତା'ର ମତାମତ ଆପଣମାନେ ଦେବେ। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ତ ଗୋଟେ କ୍ରିଏଟର୍ କିମ୍ବା ଗୋଟେ ୟୁଟ୍ୟୁବର୍ ଆଗକୁ ଯିବ। ଦେନ୍ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ତେଣୁ ସେଇଟା ଆପଣମାନଙ୍କର ଉପରେ ମୁଁ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ବାଛୁରୀକୁ ମୁଁ ଛାଡ଼ିଦେବି ଏବେ। ଲକ୍ଷ୍ମୀ ତାର କ୍ଷୀର ପିଇବା ତା ମାଆଠୁ। ଆଉ ମୁଁ ଯିବି, କ୍ଷୀର ରଖିଦେବି, ତାପରେ ମୁଁ ଗାଧୋଇ ପାଧେଇ ମୁଁ ରେଡ଼ି ହେବି। ଆଉ ମୁଁ ତ ବିଲକୁ ଯାଏ, ଯେମିତି ବିଲକୁ ଯିବା କଥା ଥିଲା, କିନ୍ତୁ ଦେଖାଯାଉ ଟାଇମ୍ ହେଉଛି କି ହେଉନି। ଆଶା ତ ହେଉଛି ଏତିକି ଆଜି ଟାଇମ୍ ହେବନି ବିଲକୁ ଯିବା ପାଇଁ, ଉପରଓଳି ଯିବି, ଏମିତି ପ୍ଲାନ୍ କରିଛି। ଦେଖାଯାଉ କ'ଣ ହେଉଛି। ତାର ଦେଖନ୍ତୁ, ବାଛୁରୀ କ୍ଷୀର ତାର ପିଉଛି। ଆଉ ଆମର ଲକ୍ଷ୍ମୀର ହାଇଟ୍ ଦେଖିପାରୁଥିବେ, ସେ ତା ମା ଯେହେତୁ ତାର ହାଇଟ୍ ଭଲ ଅଛି, ହେଲ୍ଥ ମାନେ ଲମ୍ବା ଅଛି, ସେ ତା ମା ଭଳିଆ ହେଇଛି ଆମର ଲକ୍ଷ୍ମୀ। ତ ଏବେ କ୍ଷୀର ଦେଖନ୍ତୁ, ଦୁଇଟା ଗାଈର କ୍ଷୀର ମିଶିକି ଏବେ ଦେଖନ୍ତୁ, ସେ ଦେଇଥିଲା 2.5 ଲିଟର ଯେମିତି ହେବ, ଆଉ ଇଏ ଦେଇଛି 2 ଲିଟର ପାଖାପାଖି, 4.5 ଲିଟର କ୍ଷୀର ଏବେ ଏଥିରେ ଅଛି। ତ ଯେଉଁଠି 3 ଲିଟର କ୍ଷୀର ଥିଲା ଦୁଇ ଜଣଙ୍କର ମିଶିକି, ସେଇଠି ଏବେ 4.5 ଲିଟର କ୍ଷୀର ହେଇଛି। ମାନେ କିଛି ଖରାପ ନୁହଁ, କାହିଁକିନା କ୍ଷୀରରେ କେବଳ ଘାସ ଆଉ ବିଲ ଚରାରେ ସେ 1.5 କିଲୋ କ୍ଷୀର ବଢ଼ିଛନ୍ତି ଦୁଇ ଜଣ। ତ ଯାହା କୁହନ୍ତି ବହୁତ ଭଲ ଏଇଟା। ଏବେ ଦେଖନ୍ତୁ, ଆମ ଲକ୍ଷ୍ମୀ ଏଇଠି କେଉଁ ପତ୍ର କହିଲେ, ଯେଉଁ ଦେହରେ ବାଜିଲେ କୁଣ୍ଡେଇ ହୁଏନି କି, ଲେଙ୍ଗୁସ କୁହନ୍ତି, ଲେଙ୍ଗୁସ ପତ୍ର କେମିତି ଖାଉଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ବିଦାୟ ସାଙ୍ଗମାନେ। Thanks for watching friends, bye bye, take care.